ହ୍ୟାଲୋ ପିଲାମାନେ, ହ୍ୟାଲୋ, କେମିତି ସବୁ ଅଛ? ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ। ମୁଁ ହେଉଛି ତୁମମାନଙ୍କର ସେଇ ହତଭାଗା ରାଜା ସାର୍ ଏମ୍ଏମ୍ସିର। ଆରେ ହତଭାଗା ନୁହଁ ତ ଆଉ କ'ଣ? ତମ ପାଇଁ ତ ଆମେ। ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ। Welcome to our MMC online family. ଆଉ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଗଣିତ ଜ୍ୟାମିତି। ଆଜି ପଢ଼ିବା ଉପପାଦ୍ୟ 2, ଯୋଉଟାକି ହେଲା ଆମର କ'ଣ ଥିଲା ନା ଉପପାଦ୍ୟ 1ର ବିପରୀତ। ଏଠି କ'ଣ ହେଲା ନା ଆମର ଯୋଉ ଉପପାଦ୍ୟ 1 ଦେଇଛି, ଉପପାଦ୍ୟ 1ର ବିପରୀତଟା ଆମେ ଜାଣିବା। ତମେ ଉପପାଦ୍ୟ 1ର ଭିଡ଼ିଓଟା ଦେଖିଦେଇଛ ନା? ଯଦି ଉପପାଦ୍ୟର 1 ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିଦିଅ। ଆଉ ଉପପାଦ୍ୟ 2ଟା ବି ତାର ବିପରୀତ। ଯଦି ଉପପାଦ୍ୟ 1ଟା ତମେ ଦେଖିନ, ଯାଇକି ଦେଖିଦିଅ। ଦେଖିଲେ ହିଁ ତମେ ଜାଣିପାରିବ ଉପପାଦ୍ୟ 2 କ'ଣ। ଇଏ ଦି ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ବୁଝିଲ? ଇଏ ଦି ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତ ଷ୍ଟାର୍ଟ କରିବା ଆଜିର ଉପପାଦ୍ୟ 2। ରେଡି ଅଛ ସବୁ? ଖାତା ଆଉ ପେନ୍ ଧରିକି ବସି ପଡ଼। ଆଉ ଯୋଉଟା ବୁଝିପାରୁନ, ଆମର ଡାଉଟ୍ କ୍ଲାସ୍ ଅଛି ଆମର ଚ୍ୟାନେଲ ଯୋଉ ହ୍ୱାଟ୍ସଆପ୍ରେ, ସେଥିରେ ଜଏନ୍ ହେଇଯିବ, ଲାଇଭ୍ ଆସୁଛି। ଆଉ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଉପପାଦ୍ୟ 2, ଉପପାଦ୍ୟ 1ର ଯୋଉଟା ବିପରୀତ। ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତିରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜ ତୃତୀୟ ବାହୁ ସହ ସମାନ୍ତର। ଏଠି କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ଦେଇଛି। ଏଇଟା ହଉଛି ସେଇ ତ୍ରିଭୁଜ, ଏଇଟା ହଉଛି ସେଇ ତ୍ରିଭୁଜ। ତମ ଆଖି ସାମ୍ନାରେ ଦେଇଛି, ଅନ୍ଧୁଣି ଭଳିଆ ହୁଅନି, ଦେଖିଦିଅ। ଦେଖ, ଏଠି କ'ଣ ଦେଇଛି ନା ଆମେ ଫାଷ୍ଟ ଗୋଟେ ତ୍ରିଭୁଜ ନେବା। ସେଇ ତ୍ରିଭୁଜକୁ ଆମକୁ ଯୋଉ ଆମର ଯୋଉ ତମେ ଉପପାଦ୍ୟ 1 ପଢିଥିଲ କି ଆମର ଯୋଉ ଏଲ୍ ରେଖା, ଯୋଉ ସରଳ ରେଖା ଥିଲା, ଏଲ୍ ରେଖା ସରଳ ରେଖାଟା କ'ଣ କରିବ ନା ତାକୁ ଅନ୍ତର୍ବିଭାଜନ କରୁଛି। ସେଇ ଅନ୍ତର୍ବିଭାଜନ କ'ଣ ନା ଆମର ସମାନୁପାତିରେ ଅନ୍ତର୍ବିଭାଜନ କରୁଛି। ସମାନୁପାତିରେ କ'ଣ ମାନେ ସେ ଦେଖ, ଏଇଟା କ'ଣ ସେ ଭିତରୁ ତାକୁ ଅନ୍ତର୍ବିଭାଜନ କଲା ନା, ମାନେ ଭିତରୁ କ'ଣ କାଟିଦେଲା, ଭିତରୁ କି ବାହାରୁ, ଭିତରୁ କାଟିଦେଲା। ଏଇଟାକୁ ଆମେ କ'ଣ ଅନ୍ତର୍ବିଭାଜନ କରିବା। ଯେହେତୁ ସେ ଆମର ଭିତରେ ଦିଟା ତ୍ରିଭୁଜ ରହିଲେ, ଦେଖ ଏଠି ରହିଲେ, ଏଠି ରହିଲେ, ଭିତରେ ଆମର ସବୁ ଜାଗା ତ୍ରିଭୁଜ ଅଛି କି ନାହିଁ? ନା ଆମର ବାହାରେ ଏଠି ଯୋଉ ଆ ବାହାରେ ରହୁଛି ତ୍ରିଭୁଜ ଗୁରା, ଆ ବାହାରେ ତ୍ରିଭୁଜ ରହୁଛି କି ରହୁନି ନା? ସେଥିପାଇଁ ୟାକୁ ଆମେ କହିଲେ କି ଅନ୍ତର୍ବିଭାଜନ ସମାନୁପାତିରେ। ଆମେ ଜାଣିଛେ, ଉପପାଦ୍ୟ 1ରେ ପଢିଛେ କି ଏଇଟା ହେଉଛି ସମାନୁପାତିରେ ବିଭାଜନ କରିଛି। ସେଥିପାଇଁ ଆମେ ତାକୁ କହିଲେ କି ସମାନୁପାତିରେ ଅନ୍ତର୍ବିଭାଜନ କରୁଥିବା ରେଖା, ବୁଝିଲ? ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତୃତୀୟ ବାହୁ କିଏ ନା ବିସି ବାହୁ। ବିସି ବାହୁ ସହ ଏଇ ସମାନ୍ତର କି ନାହିଁ ଦେଖ। ଏକ୍ସ ୱାଇଟା, ଏ ଯୋଉ ଏକ୍ସ ୱାଇଟା ବିସି ବାହୁ ସହ ସମାନ୍ତର। ଆରେ ବିସି ବାହୁ ସମାନ୍ତର କି ନାହିଁ? ଇଏ ମାନେ କ'ଣ ଏକାଠି ହେବେନି, ଏମିତି ଚାଲିଥିବେ। ଉପପାଦ୍ୟ 1 ତ ଦେଖୁନଥିବ, ରିଲ୍ସ ଦେଖ ଖାଲି ନା ରେ, ସୁଧୁରିବନି ତମେ। ହେଲା, ସୋ ଷ୍ଟାର୍ଟ କରିବା ଦତ୍ତଠୁ। ଫାଷ୍ଟ ଏଇଟା ଲିଭେଇ ଦବା। ଦତ୍ତ ଦେଲା କି ଦେଖ, ଦତ୍ତ ଦେଇଛି, ଦତ୍ତ ଲେଖିଦେଇଛି, ତ୍ରିଭୁଜ ଏ ବି ସି ର ଏ ବି ବାହୁ ଓ ଏସି ବାହୁକୁ, ଆମେ ଜାଣିଛେ ତ୍ରିଭୁଜ ଏ ବି ବାହୁ କୋଉଟା, ଏସି ବାହୁ କୋଉଟା, କୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ୱାଇ ବିନ୍ଦୁରେ ସମାନୁପାତିରେ ଅନ୍ତର୍ବିଭାଜନ କରୁଛି। ଅର୍ଥାତ୍ AX by BX is equal to AY by CY। ଆଚ୍ଛା ପିଲାମାନେ ଦେଖ, ଏଠି ତମକୁ ବେଶୀ ଘୋଷିବାକୁ ପଡ଼ିବନି, କିଛି ବେଶୀ ବେଶୀ ବୁଝିବାକୁ ପଡ଼ିବନି। କ'ଣ ପାଇଁ? ମୁଁ ତମକୁ ଯାଇ ବତେଇ ଦେଇ ପରୀକ୍ଷାରେ କପି ଗଧ। ଦେଖ, ଆମେ ଉପପାଦ୍ୟ 1ରେ ଯେତିକି ପଢ଼ିଥିଲେ ତାର ଡିଟୋ ଏ ସେତିକି ଅଙ୍କନ ମେ ବି ପ୍ରାମାଣ୍ୟ ଯାଏଁକେ ଦେଇଛି, ପ୍ରମାଣ ଯାଏଁ ତମକୁ ଯେତିକି ପ୍ରମାଣ କରିବ ସେଇ ଯାଏଁକେ ଡିଟୋ ଦେଇଛି। ଡିଟୋ ଯୋଉ ତ୍ରିଭୁଜ ଦେଇଛି, ଡିଟୋ ଏକ୍ସ ୱାଇ ଦେଇଛି, ଡିଟୋ ନାଁ ବି ଦେଇଛି କି ଏ ବି ସି ଡି ଏକା ଦେଇଛି, ଆଉ ଇ ଏଫ୍ ଦେଇନି, ସବୁ ଏକା ଦେଇଛି। ଦେନ୍ ତମେ ଟିକେ ଫାଷ୍ଟ ଉପପାଦ୍ୟଟା ଭଲରେ ବୁଝିବା ଦରକାର। ଭିଡ଼ିଓ ପଢ଼ି ସାରିଛି, ତମେ ଯାଇକି ଦେଖିବା ଦରକାର। ଆଉ ଡାଟା ପୁଞ୍ଜି ସରିବ, ଆଉ ଆମେ କିଛି କରିପାରିବୁ ନାହିଁ ନ ଦେଖିଲେ। ହେଲା, ଦେଖ, ତ୍ରିଭୁଜ ଏ ବି ସି ରେ ବେଶୀ ବୁଝଉନି ତମକୁ, ଫାଷ୍ଟ ବୁଝେଇ ଦେଇଛି, ଆହୁରି ବି କହିଦଉଛି। ଦେଖ, ଏଠି କ'ଣ ଦେଲା ନା ତ୍ରିଭୁଜ ଏ ବି ସି। ଦେଖ, ଏଇଟା ହଉଛି ତ୍ରିଭୁଜ ଏ ବି ସି ଅଛି। ତ୍ରିଭୁଜ ଏ ବି ସି ରେ ଏ ବି ବାହୁ କୋଉଟା ଦେଖିପାରୁଛ ନା? ଦେଖିପାରୁଛ ନା ଏ ବି ବାହୁ କୋଉଟା? ଏଇଟା ହଉଛି ଏ ବି ବାହୁ, ଆଉ ଏଇଟା ହଉଛି କ'ଣ? ଏସି ବାହୁ କୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁର ଛେଦ କରେ ସମାନୁପାତିରେ ଅନ୍ତର୍ବିଭାଜନ। ଦେଖ, ଏଇଟା ହଉଛି ୱାଇ, ହେଲା, ହାତ ଧରିକି ତମକୁ ଆଉ ବତେଇବିନି। ଏଇଟା ୱାଇ, ଏଇଟା ଏକ୍ସ।
ଏ ଦି ଜଣ କ'ଣ ତା ଭିତରୁ ପଳେଇ ଯାଇଥିଲେ, ଥାର୍ଡ ପର୍ସନ ହେଲା, ଥାର୍ଡ ପର୍ସନ ପଳେଇ ଯାଇଥିଲେ। ଦେନ୍ ଆଙ୍କ ଭିତରେ ଯେହେତୁ ଥାର୍ଡ ପର୍ସନଟା ପଳେଇ ଆସିଲା, ଇଏ ସବୁ ଅଲଗା ହେଇଗଲେ, ଅର୍ଥାତ୍ ଏ ଏକ୍ସ ହେଇଗଲା। ତମକୁ ଉପପାଦ୍ୟ 1 କହିଥିଲି, ଏ ଏକ୍ସ ହେଇଗଲା, ଏଠି ଲେଖିଦେଲି ଏ ଏକ୍ସ ହେଇଗଲା ଆଉ ବି ଏକ୍ସ ମଧ୍ୟ ହେଇଗଲା। ଆଉ is equal to କ'ଣ ହେଲା? ଯେହେତୁ ତାଙ୍କ ସାଙ୍ଗ, ଏଠିକି ଦେଖ, ଏ ଏକ୍ସ ହେଇଗଲା। କ'ଣ ପ୍ରାମାଣ୍ୟ କଥା। ଦେନ୍ ଆମେ ଯିବା ଏବେ ପ୍ରାମାଣ୍ୟ। ପ୍ରାମାଣ୍ୟ ଯିବା। ପ୍ରାମାଣ୍ୟ ଦେଇଛି ଏଲ୍ ରେଖା ବି ସି ସହ ସମାନ୍ତର। ତୁମେ ଜାଣିଛ କି? ତୁମେ ଜାଣିନ ନା? ଆରେ ଜାଣିନ ନା? ଦେଖ, ଏଲ୍ ରେଖା ହଉଛି ବିସି ସହ ସମାନ୍ତର। ସେଇଟା ମୁଁ ତମକୁ ଯୋଉ ଆମର ତ୍ରିଭୁଜ ଦେଇଥିଲା, ଆମର ଯୋଉ ଉପପାଦ୍ୟ ପ୍ରଥମ ମୁଁ କହିଦେଇଛି କି ବିସି ବାହୁ ସହ ଆମର ଏକ୍ସ ୱାଇଟା ସମାନ୍ତର। ମାନେ ଏଠି କ'ଣ ନା ଏ ଯୋଉ ଏକ୍ସ ୱାଇଟା ଏଲ୍ ରେଖାରେ ଅବସ୍ଥିତ, ତମକୁ ମୁଁ କହିଦେଇଛି, କହିଦେଇଛି ନା? ଆରେ କହିଦେଇଛି ନା? କ'ଣ ଜାଣିପାରୁନ? ସହିତ ସମାନ୍ତର ଏଲ୍ ରେଖାଟା ବା ଆମର ଏକ୍ସ ୱାଇ ବି କହିବା ହେଲା। ଦେନ୍ ଆମେ ଯିବା କ'ଣ ନା ଅଙ୍କନକୁ। ଅଙ୍କନରେ ଦେଲା କ'ଣ? ଅଙ୍କନରେ ଦେଲା ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ। ଏଠି ଆମେ କ'ଣ କରିବା ନା ପିଲାମାନେ ଦେଖ, ଏଠି ବି ଆମେ ଅଙ୍କନ କରିବାକୁ ସେ ଆମେ କହିଛି ଶିରଧାର୍ଯ୍ୟ, ଆମେ ବି ଆଉ କିଛି କରିପାରିବା ନାହିଁ। ଦେନ୍ ଏଠି ଆମେ କ'ଣ କରିବା ନା ବି ୱାଇଟାକୁ ଅଙ୍କନ କରିଦେବା, ଆଉ କ'ଣ କରିବା ନା ସି ଏକ୍ସ ବି ଅଙ୍କନ କରିଦେଲେ। ଏଠି ଅଙ୍କନ କରିଦେଲେ ନା, ତାପରେ ଦେନ୍ ଆମେ କ'ଣ କରିବା? କ'ଣ କରିବା ତମେମାନେ ଜାଣିଛ ନା? ତାହେଲେ ଚାଲ, ମୁଁ ତମକୁ ନେଇକି ଯିବି ସେଇ ପାଖକୁ। ନୋ ଟେନସନ, ରାଜା ସାର୍, ହତଭାଗା ରାଜା ସାର୍ ଅଛନ୍ତି, ହତଭାଗା ରାଜା ସାର୍ ହେଲା। ଦେନ୍ ଆମେ ଯିବା, ଦେନ୍ ଆମେ ଯିବା। ଆରେ ତମକୁ ଏଇ ତ ବୁଝିପାରିଲ ନା? ଦେଖିଲ, ଦେଖିଲ, ଆରେ ଏଇ ତ ବୁଝିପାରିଲ କ'ଣ ଦେଇଛି? ଦତ୍ତ ଦେଇଛି। ଦତ୍ତରେ କ'ଣ କରିବ ନା ଗୋଟେ ତ୍ରିଭୁଜ କରିଦବ। ଟିକେ ସର୍ଟରେ କହିଦଉଛି। ଫାଷ୍ଟ କ'ଣ କରିବ ନା ଦତ୍ତ କରିଦବ। ଦତ୍ତରେ ଯାହା ତ ମୁଁ ଦେଇଥିବ ଗୋଟେ ତ୍ରିଭୁଜ ଲେଖିଦବ, ତ୍ରିଭୁଜ ଏ ବି ସି ଦେଇଦେବ, ସେଥିରେ ଏ ବି ବାହୁ ଏ ସି ବାହୁକୁ ଏଲ୍ ରେଖା ମାନେ ତାକୁ ମଝିରୁ ସେ ଦି ଖଣ୍ଡ କରିଦେଲେ ଦି ଜଣ ଥାର୍ଡ ପର୍ସନ ଆସିବେ କି ସେ ଦି ଜଣଙ୍କ ଥାର୍ଡ ପର୍ସନ ନାଁଟା ଏକ୍ସ ୱାଇ ଦେଇଦବ, ଆଉ ଲେଖିଦବ କି ଏହା ସମାନୁପାତିରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ ଏ ଏକ୍ସ ହେଇଯାଉଛି ଆଉ ବି ଏକ୍ସ ହେଇଯାଉଛି is equal to ଏପଟ ସାଇଡ୍ ପଳେଇ ଆସିବ ରାଇଟ୍ ସାଇଡ୍ କି ଏ ୱାଇ ହେଇଯାଉଛି ଆଉ ୱାଇ ସି ମଧ୍ୟ ହେଇଯାଉଛି ବା ସି ୱାଇ ମଧ୍ୟ ହେଇଯାଉଛି। ତାପରେ ପ୍ରାମାଣ୍ୟ କରିବ କ'ଣ ନା ଏଲ୍ ରେଖା ବି ସି ସମାନ୍ତର। ମନେ ରଖିବ ପ୍ରାମାଣ୍ୟଟା, ମନେ ରଖିବ ଜଷ୍ଟ ଟିକେ, ଆଉ ନହେଲେ ତମକୁ କିଛି କରିବାକୁ ପଡ଼ିବନି ହେଲା। କ'ଣ କରିବ ନା ଏଇଟା ବିସି ସହ ସମାନ୍ତର, ମୁଁ ତମକୁ କହିଛି ସମାନ୍ତର ମାନେ ଏକାଠି ହେବେନି। ଦେନ୍ ଆସି ଅଙ୍କନ, ଅଙ୍କନରେ ବି ୱାଇଟାକୁ କରିଦେବ, ମଝିରେ ଖାଲି ଦିଟା ଗାର ପକେଇଦେବ, ମନେ ରଖିବ। ଛାକ୍, ଓ ବାଧିଲା ରେ, ହେଲା, ମତେ ବାଧୁନି ହେଲା। ତ ଦିଟା ମଝିରେ ଗାର ପକେଇଦେବ। ଦେନ୍ ଆମେ ଆସିବା କ'ଣ ନା ପ୍ରମାଣ। ଦେନ୍ ଏଠି କ'ଣ ଦବା ନା ପ୍ରମାଣ। ପ୍ରମାଣ ପିଲାମାନେ ଏଠି କ'ଣ ଦେଇଛି ଦେଖ, ପ୍ରମାଣ କହିଛି ପ୍ରଥମ ଉପପାଦ୍ୟ ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ଭୂମି ଯଥାକ୍ରମେ ଏକ୍ସ ଓ ବି ଏକ୍ସ ଏବଂ ଭୂମିଦ୍ୱୟ ଏକ ସରଳ ଏ ବି ରେ ଅବସ୍ଥିତ। ଏଠି କ'ଣ ଦେଲା? ତ ମୁଁ ଫାଷ୍ଟ କହିଥିଲି ନା ଉପପାଦ୍ୟ ଫାଷ୍ଟ କହିଥିଲି, ବେଶୀ କହୁନି, ଯଦି ବି କହୁନି କ'ଣ ଛାଡ଼, କହିଦେବା ପିଲାରା କ'ଣ ଆମ ପିଲା ନା ସୁଧୁରିବନି, ହଁ ଛାଡ଼। ତ୍ରିଭୁଜ ଏ ଏକ୍ସ ୱାଇ ଦେଖ, ଏଠି କ'ଣ କରିବା ନା ଲିଭେଇଦେବା ଟିକେ। ଏ ଏକ୍ସ ୱାଇ ଦେଇଛି ନା, ଫାଷ୍ଟ କ'ଣ କରିବା ନା ତ୍ରିଭୁଜ ଏ ୱାଇ, ଏ ୱାଇ, ଏ ୱାଇ, ଭାଇ ମୋର, ଭାଇ ମୋର, ଭାଇ ମୋର, ଭାଇ ମୋର। ଏଠି କ'ଣ କରିବା ନା ତ୍ରିଭୁଜ ଏ ଏକ୍ସ ୱାଇ ନା ଦେଖ, ଫାଷ୍ଟ ଏ ରୁ ଆସିବ ହେଲା, ଫାଷ୍ଟ ଏ ରୁ ଆସିବ ହେଲା। ଏଇଟା ହେଉଛି ତ୍ରିଭୁଜ ଏ ଏକ୍ସ ୱାଇ ହେଲା, ଏଇଟା ହେଉଛି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର, ବି ଏକ୍ସ ୱାଇ କୋଉଟା ନା ଏଇଟା, ଏଇଟା, ଏଇଟା। मेरे बच्चों, मेरे बच्चों, बोर्ड हॉल में परीक्षा देले जाता तो हो पहले तुम्हारे मन में खेला जाता था। ह ह ह। ଆରେ ବୋର୍ଡ ପରୀକ୍ଷା ଦବା ଆଗରୁ ତମ ମନରେ ଟିକେ ଆଗ ପରୀକ୍ଷା ଦେଇଦିଅ। ମୁଁ କ'ଣ ଭୁଲ କହିଲି ନା? ଆରେ ଭୁଲ କହିଲି ନା? ନା ନା ନା। ହେଲା, ଏଇଟା ହଉଛି ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ବି ଏକ୍ସ ୱାଇ ରେ ଭୂମି ଯଥାକ୍ରମେ ଏ ଏକ୍ସ ଓ ବି ଏକ୍ସ ଉଭୟ ଭୂମି ତ ଏକ ସରଳରେଖା ଏ ବି ରେ ଅବସ୍ଥିତ ସେ ବୋଲି ପଚାରିଛି। ଆଚ୍ଛା ଦେଖ, ଆଚ୍ଛା ଦେଖ ପିଲାମାନେ, ଆମର ଯୋଉ ତ୍ରିଭୁଜ ଏ ଏକ୍ସ ୱାଇ ଦେଖ, ତ୍ରିଭୁଜ ଏ ଏକ୍ସ ୱାଇଟା ଏ ଏକ୍ସ ରେ ଯାଉଛି ଆଉ ବି ଏକ୍ସ ୱାଇଟା ବି ବି ଏକ୍ସ ଦେଇକି ଯାଉଛି।
ଦିଟା ବାହୁ ଦେଇକି ଯାଉଛି। ଯେହେତୁ ଦିଟାଙ୍କ ଅଛନ୍ତି, ତାହେଲେ ଆମେ କହିପାରିବା ଏଇ ଦିଟାଙ୍କ ଆମ ଏବିରେ ଅବସ୍ଥିତ, ଏବି ସରଳରେଖାରେ। ଆରେ, ଦିଟାଙ୍କ ଏବି ସରଳରେଖାରେ ଅବସ୍ଥିତ କି ନାହିଁ? ଦିଟାଙ୍କ ଏବି ସରଳରେଖାରେ ଅବସ୍ଥିତ ଆମେ କହିପାରିବା। ଠିକ ଅଛି, ଚାଲ ତାହେଲେ ପୁନଶ୍ଚ କଣ ଦେଇଛି? ପୁନଶ୍ଚ ଯିବା ଆଗରୁ ଟିକେ ଲିଭେଇ ଦବା। ଦେଇଛି ପୁନଶ୍ଚ କଣ ଦେଇଛି ଦେଖ। ପୁନଶ୍ଚ ଦେଇଛି, ପୁନଶ୍ଚ ଉଭୟ ତ୍ରିଭୁଜ ଶୀର୍ଷବିନ୍ଦୁ ୱାଇ ଏକ ଅଭିନ୍ନ ବିନ୍ଦୁ। ୱାଇ କଣ ଦେଇଛି ନା ଅଭିନ୍ନ ବିନ୍ଦୁ। ଦେଖ, ଯେହେତୁ ଆମର କଣ ଦେଲା ନା ଏଠି କଣ ଦେଲା ନା ଆମର ଏ ଏକ୍ସ ୱାଇ। ଦେଖ, ଆମର ଏ ଏକ୍ସ ୱାଇ ଦଉଛି, ଏକ୍ସଟା କମନ, ତ୍ରିଭୁଜ ବି ଏକ୍ସ ମଧ୍ୟ ଯାଉଛି ଏଇ ଏକ୍ସ ଦେଇକି। ମାନେ ଦେଖ, ତ୍ରିଭୁଜ ଏ ଏକ୍ସ ବି ଏକ୍ସ ଗଲେ ମଧ୍ୟ ଏଇ ଏକ୍ସଟାକୁ ନେଇକି ଯାଉଛନ୍ତି, ଏଇ ୱାଇଟାକୁ ନେଇକି ଯାଉନାହାନ୍ତି, ଆକୁ ଛାଡ଼ି ଦଉଛି। ସେଥିପାଇଁ ୱାଇ ବିନ୍ଦୁକୁ ଆମେ କହିଲେ କ'ଣ ନା ଅଭିନ୍ନ। ଏଠି କ'ଣ ଲେଖିଲି ନା ଅଭିନ୍ନ। ବୁଝିଲ ନା? କ୍ଲିୟର ନା? ଦେନ୍ ପୁନଶ୍ଚ କ'ଣ ଦେଇଛି ଆମେ ଦେଖିବା। ଦେନ୍ ଦେଇଛି ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ବୁଝିଲ ନା? ବୁଝିଲ ନା? ଦେନ୍ ଆମେ ଏଠି ଲେଖିପାରିବା ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ଏଠି ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to A X ଆଉ ବି ଏକ୍ସ। ଯେହେତୁ ସେଇଟା ଏ ଏକ୍ସ ଆଉ ଆମର ବି ଏକ୍ସ ମାନେ ଏ ବି ସରଳରେଖାରେ ଅବସ୍ଥିତ। ବୁଝିଲ ନା? ବୁଝିଲ ନା? ଦେନ୍ ଏଇଟାକୁ ଆମେ ଗଲେ କ'ଣ ଲେଖିଦେବା ନା ଆମର ଇକ୍ୱେସନ 1। କ'ଣ ନା ଇକ୍ୱେସନ 1, ଏଇଟାକୁ ଲେଖିଦେବା ଆମେ ଇକ୍ୱେସନ ନମ୍ବର 1। ଦେନ୍ ସେହିପରି ଆମକୁ ଆଉ ଗୋଟେ ଦେଇଛି, ସେହିପରି ତ୍ରିଭୁଜ ଏ ୱାଇ ଏକ୍ସ। ଆଚ୍ଛା ଦେଖ, ସେମ୍ କେସ୍, ତ୍ରିଭୁଜ ଏ ୱାଇ ଏକ୍ସ ଏବଂ ତ୍ରିଭୁଜ ସି ୱାଇ ଏକ୍ସ ର ଭୂମି ଏ ୱାଇ ଓ ସି ୱାଇ ଏବଂ ଭୂମିଦ୍ୱୟ ଏକ ସରଳରେଖା ଏ ସି ରେ ଅବସ୍ଥିତ। ଆଚ୍ଛା ଦେଖ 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 ଦେଖ, hello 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 hello, testing, hello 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 hello। ଦେଖ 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 ଦେଖ, ସରିଯିବ ସରିଯିବ। ଇଆଡ଼େ ଆସ ଭାଇନା, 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 ଇଆଡ଼େ ଆସ, ଇଆଡ଼େ ଆସ। ନା ଏଇଟା ସରିଗଲା, ଏଇଟା ସରିଗଲା। ଦେନ୍ ଆମେ ଆସିବା ରାଇଟ୍ ସାଇଡ୍ କି, ଏଇ ସାଇଡ୍ କି, ରାଇଟ୍ ସାଇଡ୍ କି ଆସିବା, ରାଇଟ୍ ସାଇଡ୍ କି ଆସିବା। ଦେଖ, ଆମର ଏ ଏକ୍ସ ୱାଇ ତ୍ରିଭୁଜ ସରିଯାଇଥିଲା। ଏବେ ଆମେ ଦେନ୍ ଆସିବା ତ୍ରିଭୁଜ ଏ ୱାଇ ଏକ୍ସ। ଆଚ୍ଛା ଦେଖ, ଜାଣିପାରିଲ ନା ତ୍ରିଭୁଜ କୋଉଟା ହବ? ତ୍ରିଭୁଜ ଏ ୱାଇ ଏକ୍ସ ହବ, ତ୍ରିଭୁଜ ଏ ୱାଇ ବାଇ ଏକ୍ସ ଆଉ ତ୍ରିଭୁଜ ସି ୱାଇ ଏକ୍ସ। ଏଇଟା ତ୍ରିଭୁଜ ସି ୱାଇ ଏକ୍ସ ପାଇଁ ଏଇ ଦିଟା ତ୍ରିଭୁଜ। ଦେନ୍ ଏଇ ତ୍ରିଭୁଜରେ ଏ ୱାଇ ଆଉ ସି ୱାଇ ଦେଖ। ଆଚ୍ଛା ଦେଖ, ଟିକେ କଲର ଚେଞ୍ଜ କରିଦଉଛି। ଆଚ୍ଛା ଦେଖ, ତ୍ରିଭୁଜ ଏ ୱାଇ ପାଇଁ ଦେଖ, ଏ ୱାଇ, ଏ ୱାଇ ଆଉ ୱାଇ ସି ଦିଟାଙ୍କ ତ୍ରିଭୁଜରେ ଆସୁଛି ନା ନାହିଁ? ଆରେ ଆସୁଛି ନା ନାହିଁ? ଯେହେତୁ ଆସୁଛି, ତାହେଲେ ଏଇଟା ଆମେ କହିଦେବା କି ଉଭୟ ଏ ସି ସରଳରେଖାରେ ଅବସ୍ଥିତ। ଉଭୟ ଏ ସି ସରଳରେଖାରେ ଅବସ୍ଥିତ ଆମେ କହିପାରିବା। ଆରେ କହିପାରିବା ନାହିଁ? ଉଭୟ ଏ ସି ସରଳରେଖାରେ ଅବସ୍ଥିତ। ଦେନ୍ କ'ଣ ଦେଇଛି? ଦେନ୍ ତମେ ଜାଣିପାରୁଥିବ, ଶୀର୍ଷ ବିନ୍ଦୁ କଥା ଦଉଥିବ ସେ। ଏଇଠି ଦେଖ, ଦେନ୍ ଶୀର୍ଷ ବିନ୍ଦୁ କଥା ଦଉଥିବ। ଦେନ୍ ଦେଖ, ଏକ ଶୀର୍ଷ ବିନ୍ଦୁ ଏକ୍ସ ବିଶିଷ୍ଟ ହେତୁ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ। ଏଇଠି ଆଚ୍ଛା ମୁଁ ତମକୁ ଗୋଟେ କୋଶ୍ଚିନ୍ କରିବି କି ଏକ୍ସଟା ଆମର ଅଭିନ୍ନ ବିନ୍ଦୁ ଅଟେ ନା ନାହିଁ? ତମେ କହିବ କି ହଁ ସାର୍, ଅଟେ ନିହାତି। କେବଳ କାରଣ ଦେଖନ୍ତୁ, ଏପଟେ ଯେତେବେଳେ ଦେଇଛି ଆମର ଏ ୱାଇ ଏକ୍ସ, ୱାଇକୁ ନେଇକି କରୁଛନ୍ତି କ'ଣ ତ୍ରିଭୁଜ। ଆଉ ଦେଖ, ଏ ୱାଇ ତ୍ରିଭୁଜ କଲାବେଳେ ୱାଇ କି ନେଉଛନ୍ତି, ସି ୱାଇ ତ୍ରିଭୁଜ କଲାବେଳେ ବି ୱାଇ କି ନେଉଛନ୍ତି। ଦେନ୍ ଆମେ ଆଖି ବୁଜିକି କହିପାରିବା କି ଏକ୍ସଟା ହେଉଛି ଆମର ଅଭିନ୍ନ ବିନ୍ଦୁ। ତମେ କହିବ, ଆନ୍ସର କହିବ ନା? ଆରେ କହିବ ନା? ଓକେ, ଡନ୍। ଦେନ୍ ତାପରେ କ'ଣ ଦେଇଛି ପିଲାମାନେ? ଦେନ୍ ତାପରେ ଦେଇଛି ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ। ଏଠି ଦେଖ, ଏଠି କ'ଣ ଦେଇଛି? ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ is equal to A Y by C Y। ଯେହେତୁ ଏଇଟା ଆମର ତ୍ରିଭୁଜ ଏ ୱାଇ ଆଉ ସି ୱାଇ, ଆମେ କହିପାରିବା କି ଏ ସି ସରଳରେଖାରେ ଅବସ୍ଥିତ, ସେଥିପାଇଁ ଏଇଟା ଆମେ ଏଇଟାକୁ ଲେଖିଦେଇଛେ। ଏଇଟାକୁ ଆମେ ଲେଖିଦେବା ଇକ୍ୱେସନ ନମ୍ବର 2। ଏଇଟାକୁ ଆମେ ଲେଖିଦେବା ଇକ୍ୱେସନ ନମ୍ବର 2। ବୁଝିପାରିଲ ନା ପିଲାମାନେ? ଏଠି ଦେଇଛି ମାତ୍ର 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 କ'ଣ ମାତ୍ର ଦେଲା? ମାତ୍ର ଦେଇଦେଇଛି। ଏଠି କ'ଣ ଦେଇଛି ନା ମାତ୍ର, ହଉ, ମାତ୍ର ତ୍ରିଭୁଜ ଏ ଏକ୍ସ ଆଉ ଡିଭାଇଡେଡ ବାଇ ବି ଏକ୍ସ Is equal to AY divide by CY। ଏଇଟା ଦତ୍ତ ଦେଇଛି, ଏଇଟା ସତ। ଦତ୍ତ ଦେଖ, ଦତ୍ତ ଦେଖ, ଆର ଦତ୍ତ ଦେଖ, ଦତ୍ତ ଦେଖ, ଦତ୍ତ ଏଇଠି ଦେଖ। ଦତ୍ତରେ ଆମର ଦେଇଛି X B X is equal to AY CY। ଠିକ ଅଛି, ଠିକ ଅଛି। ଦତ୍ତ ଲେଖିପାରିବା ଏକ୍ସ। ଆର ଦେଖ, ଆମର ଏଇଠି ଦେଖ, ଏ ଦେଖ, ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳଟା ଦେଇଛି, ଦେଖ, ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ସବୁବେଳେ ସମାନ। ଏଇଟା ଆମେ କହିପାରିବା, ଏଇଟା ହଉଛି ସତ। କାହିଁକି ନା ଗୋଟିଏ ତ୍ରିଭୁଜ, କିନ୍ତୁ ଆର ସାଇଡ ଗୁରା ହଉଛି ଅଲଗା, କିନ୍ତୁ ଦିଟାଙ୍କ ସମାନ। ଏଇଟା ଠିକ ଅଛି। ଏଇଟା ହଉଛି ତାହେଲେ ଆମର ଠିକ। ବୁଝିଲ ନା? ଉକ୍ତି ଦେଇଛି କଣ ନା ଉପପାଦ୍ୟ ଯୋଉ ୱାନ୍, ଯୋଉ ଆମର ସରି, equation 1, equation 1, equation 1, equation 2 ଆଉ ଇକ୍ୱେସନ 3 କି ଆମେ ଯଦି ଟିକେ ଇକ୍ୱେସନ 1 ଆଉ 2 ଯଦି ଟିକେ ମଲ୍ଟିପୁଲ କରିକି ଲେଖିଦେବା, ତାହେଲେ ଆମେ ଏମିତି ଲେଖିଦେବା, ଏମିତି ଲେଖା ହେଇଯିବ। ଟିକେ ଦେଖ ଭଲସେ, ଆଖି ଯଦି ଅଛି ତାହେଲେ ଭଲସେ ଦେଖ, ଆଖି ଯଦି ନାହିଁ ତାହେଲେ ଅନ୍ଧୁଣୀ ଭଳିଆ ହୁଅନି। ଦେଖ, ଦେଖ, ଉପପାଦ୍ୟ 1 ଯୋଉ, ସରି, ଉପପାଦ୍ୟ 1 କହିଦେଲି, ସରି, ଇକ୍ୱେସନ 1 ଦେଖ, ତ୍ରିଭୁଜ ଏକ୍ସ ଦେଖ, ତ୍ରିଭୁଜ ଏକ୍ସ ୱାଇ ଲେଖିଦେଲି, ଆଉ is equal to ଉପପାଦ୍ୟ ଯୋଉ ଇକ୍ୱେସନ ନମ୍ବର 2 AYX ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ଏଇ ଦିଟାଙ୍କ ସବୁବେଳେ ସମାନ। ଦେଖ, ଏଇ ଦିଟାଙ୍କ ସବୁବେଳେ, ଯୋଉ ଦିଟାଙ୍କ ବାହାରିଲା ଆମର ଏଠି, ଏଇ ଦିଟାଙ୍କ ସବୁବେଳେ ଆମର ସମାନ। ଦେଖ, ଏଇ ଦିଟାଙ୍କ ସବୁବେଳେ କହୁଛି କଣ ନା is equal to, ଏଇ ଦିଟାଙ୍କ ହଉଛନ୍ତି ଆମର ସମାନ। ବୁଝିଲ ନା? ବୁଝିଲ ନା? ଦେନ୍ ଏଇଟାକୁ ଆମେ ଏଇ ଯୋଉ ଦତ୍ତ ରହିଲା, ଏଇ ଦତ୍ତଟାକୁ ଆମେ ଇକ୍ୱେସନ ନମ୍ବର 3 ଦେଇଦେଇଛେ। ଏଇ ଦତ୍ତଟାକୁ ଆମେ ଇକ୍ୱେସନ ନମ୍ବର 3 ଦେଇଛେ। ଏଇଟା ବେଶୀ ଦରକାର ନାହିଁ। ଆମେ ଖାଲି ତମେ କଣ କରିବ ନା ଇକ୍ୱେସନ ନମ୍ବର 1 ଆଉ ଇକ୍ୱେସନ ନମ୍ବର 2 କୁ ମିଶେଇକି ଲେଖିଦବ ବା is equal to ଲେଖିଦବ। ଏଇଟା କି ହଉଛି ଆମର ସତ। ଦେନ୍ ଏଠି କଣ ଦେଲା? This implies that, ମାନେ ଦେଲା କି ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CYX ର କ୍ଷେତ୍ରଫଳ। ହେ ଭଗବାନ, ହେ ଭଗବାନ, କେତେ ଥର ଦେଇଛି ହେ ଭଗବାନ। ହଉ ଛାଡ଼। ଦେଖ, ଏଠି କଣ ଦେଇଛି? ଦେଖ, ତ୍ରିଭୁଜ AXY ଆଉ ତ୍ରିଭୁଜ AYX ଏଇଟା ସବୁବେଳେ ସମାନ। ଖାଲି ଟିକେ ଏପଟ ତମେ ଯଦି ତ୍ରିଭୁଜ AYX ଲେଖିଲେ ଠିକ ହବ, ତ୍ରିଭୁଜ XY ଲେଖିଲେ ମଧ୍ୟ ଠିକ ହବ। ଦେନ୍ BXY ଆଉ CYX ଅଲଗା ଦେଇଛି ନା, ତମେ କହିବ ଏଇଟା ଠିକ କି ନାହିଁ? ଏଇଟା ଠିକ। ତ୍ରିଭୁଜ BXY ହେଲା ଆଉ ତ୍ରିଭୁଜ CYX ର କ୍ଷେତ୍ରଫଳ ସବୁବେଳେ ସମାନ। ତମକୁ ମୁଁ ଯୋଉ କ'ଣ ଆମର ଯୋଉ ରହିଲା କି ତ୍ରିଭୁଜରେ ତମକୁ ବତେଇ ଦେଇଛି, କହିଦେଇଛି। ଏଇ ଯୋଉ ତ୍ରିଭୁଜ BXY ଏଗୁଡ଼ା ଆଉ ତ୍ରିଭୁଜ କ'ଣ CYX, CYX, ଏଇ ଦିଟାଙ୍କ ତ୍ରିଭୁଜ ଯୋଉ ମଝିରେ ରହିଲା, ଯୋଉ ଦିଟାଙ୍କ ତ୍ରିଭୁଜ, ଏଇ ଦିଟାଙ୍କ ତ୍ରିଭୁଜ ହଉଛି ଆମର କ'ଣ ନା ଦିଟାଙ୍କ ସମାନ। ତାର ଦେଖ, ଏଇ ଦିଟା ଆମର କ'ଣ ମଝିରେ ରହିଲା ନା, ଏଇ ଦିଟାଙ୍କ ତ୍ରିଭୁଜ ଆମର ମଝିରେ ରହିଲା, ତାହେଲେ ଆର କ୍ଷେତ୍ରଫଳ ସବୁବେଳେ ସମାନ ରହିବ। ହେଲା, ଆର କ୍ଷେତ୍ରଫଳ ଦେଖ, ଯୋଉଠି ଠିକ ମାରିଲି, ଏଇ ଦିଟାଙ୍କର କ୍ଷେତ୍ରଫଳ ସବୁବେଳେ ସମାନ ରହିବ। ହେଲା, ଲିଭେଇ ଦଉଛି, ଦେଖିଦିଅ। ହେଲା, ଆର ଯୋଉ ମଝିରେ ଯୋଉ ଦିଟା ତ୍ରିଭୁଜ ରହିଗଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଆର କ୍ଷେତ୍ରଫଳ ସବୁବେଳେ ସମାନ ରହିବ। ଏଇଟା ଆଖି କାନ ବୁଜିକି ତମେ ଲେଖିଦବ, କେହି ବି ମାର୍କ କାଟି ପାରିବେନି। ଓକେ, ଦେନ୍ ଏଠି କ'ଣ ଦେଲା ନା ଏଠାରେ ତ୍ରିଭୁଜ ଦ୍ୱୟ, ଏଠି କ'ଣ ଦେଇଛି ନା ଏଠାରେ ତ୍ରିଭୁଜ ଦ୍ୱୟ ଏକା ଭୂମି XY ଉପରିସ୍ଥ। ଏକ ତ୍ରିଭୁଜରେ ଯେକୌଣସି ବାହୁର ଏହାର ଭୂମି ବୋଲି ଧରାଯାଇପାରିବ। ଏଇଟା ହଉଛି ଠିକ କଥା, କିଛି ଭୁଲ କଥା ନୁହଁ। ଦେଖ, ଏଠାରେ ତ୍ରିଭୁଜ ଦ୍ୱୟ, ଆଚ୍ଛା ଦେଖ, ଏଠି ଦେଖ, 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 ଦେଖ ମୋର ବଚ୍ଚୋ। ଆଚ୍ଛା ଦେଖ, ଆମେ ଯେତକ ତ୍ରିଭୁଜ ନେଇଛେ, AXY ନେଇଛେ, BXY ନେଇଛେ, CYX ନେଇଛେ, BXY ନେଇଛେ, CYX ନେଇଛେ, ପ୍ରବଳ ତ୍ରିଭୁଜ ନେଇଛେ, କିନ୍ତୁ ସବୁଯାକ ଏଇ XY ଉପରେ ବା XY କୁ ନେଇକି ଯାଉଛନ୍ତି। ଦେଖ, ଏଠି ରେଡ୍ କଲର କରିଦଉଛି। ଦେଖ, ଏଇଠି ସବୁଯାକ ଏଇ XY ଟାକୁ ହିଁ ନେଉଛନ୍ତି, କାରଣ ଆକର୍ଷଣ, ଦିଟା ଥାର୍ଡ ପର୍ସନ ଅଛନ୍ତି, ତମେ ଜାଣୁଥିବ ଆକର୍ଷଣ, ତାକୁ ନ ନେଇକି ବଞ୍ଚି ପାରିବେନି ଆଜିକା ଡେଟ୍ରେ। ହେଲା, ଏଇଟାକୁ ନେଇକି XY ଟାକୁ ନେଇକି ହିଁ ଯାଉଛନ୍ତି। ଦେଖ, ଏଇ XY ଟାକୁ ନେଇକି ଯାଉଛନ୍ତି। ଏଇଟା ହଉଛି କମନ। ଏଇଟା ଆମର XY ଟା ଉପସ୍ଥିତ ରହିଲା ନା, ଯେହେତୁ ଦେଖ ତ୍ରିଭୁଜ କ'ଣ କହିଲେ ନା BXY କହିଲେ, BXY ରେ ବି ରହିଲା ଉପରେ, CYX ରେ ରହିଲା, ଏଇଟା ରହିଲା, AXY ରେ ଉପରେ ରହିଲା। ହେଲା, ବୁଝିଲ ନା? ଦେନ୍ ଏଠି କ'ଣ ଗୋଟେ ବ୍ରାକେଟରେ ଦେଇଦେଇଛି, ଏକ ତ୍ରିଭୁଜର ଯେକୌଣସି ବାହୁକୁ ଏହାର ଭୂମି ବୋଲି ଧରାଯାଇପାରିବ। କିଛି ଅସୁବିଧା ନାହିଁ, ତମେ ଯୋଉ ତ୍ରିଭୁଜ ନା। ଦେନ୍ ଆମେ ଟିକେ ଯିବା, ଆମର ସରି ଆସିଲାଣି। ଅତଏବ କ'ଣ ଦେଇଛି ଦେଖ, ଅତଏବରେ ଦେଇଛି ତ୍ରିଭୁଜ BXY ଓ ତ୍ରିଭୁଜ CYX ର ଉଭୟ ଉଚ୍ଚତା ସମାନ, ଏଇଟା ଆମେ ଜାଣିଛେ, ଯେହେତୁ ତ୍ରିଭୁଜ ଆମର ଇଏ ମାନେ କ୍ଷେତ୍ରଫଳ ସମାନ ଆଉ ଉଚ୍ଚତାଟା ବି ଆମର ସମାନ। ଦେନ୍ ଏଠି ଆମେ ପ୍ରମାଣିତ ନିକା ଲାଷ୍ଟ ଷ୍ଟେପରେ ପହଞ୍ଚିଗଲେ। ଏଠି କ'ଣ ଦେଇଛି? This imply that XY ସରଳ ରେଖା ସମାନ୍ତର BC ହେଲା is equal to ବା ଆମର this imply that L Rekha BC ସହ ସମାନ୍ତର। ଆମେ ଯୋଉଟା ପ୍ରାମାଣ୍ୟରେ କହିଥିଲେ ସେଇଟାକୁ ଆମେ ଦେଇଦେଇଛି। ଏଇଟା ନିକା ଲାଷ୍ଟକୁ ଆମର କ'ଣ ଗଲା ନା ପ୍ରମାଣିତ ହେଇଗଲା ବୋଲି ଆମେ ଜାଣିଲେ। ବୁଝିଲ ନା ପିଲାମାନେ? କ୍ଲାସ୍ ଭଲ ଲାଗିଲା ନା? ଆରେ କ୍ଲାସ୍ ଭଲ ଲାଗିଲା ନା? ଏଇଟା ଦେଖ, ଯୋଉଟା କି ଆମର ଉପପାଦ୍ୟ 1 ର ବିପରୀତ, ସେଇଟା ଆମେ ଏବେ ମିଶନ ସକ୍ସେସଫୁଲ ହେଲା, ବୁଝିଲ ନା? ଆମେ ସକ୍ସେସ୍ ହେଇଯାଇଛେ, ହେଲା, ପ୍ରମାଣିତ କରିଦେଇଛେ XY ସରଳରେଖା ପାରାଲାଲ ଟୁ ଆମେ ଯୋଉ କହିଥିଲେ କି ଆମର ସମାନ୍ତର BC। Okay, ଯଦି କ୍ଲାସଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅ। ଅନ୍ଧୁଣି ଭଳିଆ ହୁଅନି ଆଉ ରିଲ୍ସ ଦେଖନି, ଯାଇକି ବସିକି ପାଠ ପଢିଦିଅ ବହି ଧରିକି, ଏକ୍ଜାମ ଆସିଲାଣି। ସୋ ରହୁଛି ତମ ରାଜା ସାର୍, ହତଭାଗା ରାଜା ସାର୍। ଦେଖା ହବା ଆଉ ଗୋଟେ ଉପପାଦ୍ୟ 3ରେ। ହତଭାଗା ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ, thank you. ଆଉ ଜୋରେ କହିଦିଅ MMC MMC। Tata, bye bye.